49 ନମ୍ବର ଜାତୀୟ ରାଜପଥର ତୁରୁମୁଙ୍ଗା ପୋଲ ଉପରେ 4 ଫୁଟର ବନ୍ୟା ଜଳ। କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀର କରାଳ ରୂପ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନର ଜିଲ୍ଲା ସୂଚନା ଅଧିକାରୀଙ୍କ ସୂଚନା ଅନୁଯାୟୀ ବିପଦ ସଂକେତ 2 ମିଟର ଉପରେ ବୈତରଣୀ ନଦୀ ପ୍ରବାହିତ ହୋଇଥିବା ଜଣାପଡ଼ିଛି। ଏହା ସହ 49 ନମ୍ବର ଜାତୀୟ ରାଜପଥର ତୁରୁମୁଙ୍ଗା ପୋଲ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହୋଇଥିବାରୁ କଲିକତା ଏବଂ ବମ୍ବେକୁ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଛି। ଏନେଇ କେନ୍ଦୁଝର ଏବଂ ମୟୂରଭଞ୍ଜ ସୀମାନ୍ତ ବୈତରଣୀ ପୋଲ ନିକଟରେ ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଏଫ୍ ନ୍ୟୁଜ୍ ଇଣ୍ଡିଆ।
ହଁ, ଏ ଯିବେ ରୁହ ରୁହ ରୁହ। ତୁମେ ହଁ। ସାର୍।
ମୋ ନାଁ ସୁଦୀପ୍ତ ସାହୁ।
ସାର୍, ଏ ଯେଉଁ ବୈତରଣୀ ପୋଲ ଉପରେ କେତେବେଳୁ ପାଣି ଚାଲିଛି, କେମିତି କ'ଣ ଲୋକମାନେ ଅସୁବିଧା ହେଉଛନ୍ତି, କ'ଣ ଗାଡ଼ି?
ମାନେ ତ ଏଠିକା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଯେହେତୁ 8ଟା ବେଳୁ ପାଣି ଆସିଗଲାଣି ଆଉ ଏପଟୁ ଗାଡ଼ି ପ୍ରାୟ 400 500 ଗାଡ଼ି ଠିଆ ହେଇକି ରହିଲାଣି। ଏପଟ ପୁରା ତୁରୁମୁଙ୍ଗା ପର୍ଯ୍ୟନ୍ତ ଲାଗି ରହିଲାଣି। ମୟୂରଭଞ୍ଜ ପଟୁ କୌଣସି ଗାଡ଼ି ଆସିପାରୁନି। ତ ଲୋକମାନେ ନିହାତି ହଇରାଣ ହେଉଛନ୍ତି। ପୋଲ ଉପରେ ପାଣି ଚାଲୁଛି ଆଉ।
ଲୋକମାନେ ଯିବା ଆସିବା କରିବା ପାଇଁ କେମିତି କ'ଣ ଛାଡ଼ିବେ, ପଛରେ ଯିବେ ନା କ'ଣ?
ପାଣି କମିଲେ ଯାଇକି ତାପରେ ଯାହା ହେବ। ବର୍ତ୍ତମାନ ତ ଯେଉଁମାନେ ଆସିଛନ୍ତି, ସେମାନେ ଦୂର ଦୂରରୁ ଆସିଛନ୍ତି, ସେମାନେ ଫସିକି ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ଫସିକି ଅଛନ୍ତି। ଦେଖିବା, ପାଣି କମିଲେ ତାପରେ ଯାଇକି ଯାହା ହେବ।
ମୋ ନାଁ ଖଗେଶ୍ୱର ପାତ୍ର ଆଜ୍ଞା।
ଆଚ୍ଛା, ଏଇ ଯେଉଁ ପୋଲ ଉପରେ କେତେବେଳୁ ପାଣି ଚାଲିଲାଣି, କେମିତି କ'ଣ ଅସୁବିଧା ଲୋକମାନେ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର କେମିତି ଅଟକିଛି ସବୁ?
ଆଜି ଦିନ 8ଟାରୁ ଗାଡ଼ି ଚାଲିଲା, 12ଟା ପର୍ଯ୍ୟନ୍ତ ପୋଲ ଉପରେ ଆଜ୍ଞା ପାଣି ଚାଲିଛି। ଗାଡ଼ି ଯିବା ଆସିବା ଯାତାୟାତ ବି ବନ୍ଦ ହେଇଗଲା। ଆଉ ଏଇନା ବହୁତ ଲୋକ ଯାତ୍ରୀ ଯିବା ଆସିବା କରିପାରୁନାହାନ୍ତି, ଶହ ଶହ ଗାଡ଼ି ଆଜ୍ଞା ଛିଡ଼ା ହେଇଛି ଆଉ।
ପୋଲିସ ଜଗିଛନ୍ତି, କ'ଣ କରୁଛନ୍ତି?
ପୋଲିସ ଜଗିଛନ୍ତି। ତାପରେ ଲୋକ କାହାକୁ ଛାଡ଼ି ଦେଉନାହାନ୍ତି। ପୋଲ ବି ଭାଙ୍ଗିଗଲାଣି, ପୋଲ କିଛି ଉଠିଗଲାଣି ଆଜ୍ଞା। ଆମ ଗାଁ ବନ୍ୟା ଡୁଙ୍ଗୁରିଗୁଡ଼ା ଘର ଭିତରେ ବି ପାଣି ପଶିଗଲାଣି ଆଜ୍ଞା, ଗାଁରେ ପାଣି ପଶିଗଲାଣି। ନଦୀ କୂଳିଆ ଘର ଆଜ୍ଞା ଏଇ ଗାଁଟା।